ଆଜିର ଭିଡ଼ିଓରେ ଆମେ ବିଭିନ୍ନ ଏଣ୍ଟ୍ରାନ୍ସରେ ପଡ଼ୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ସମାଧାନ କରିବା। ନମ୍ବର 1ରେ ଦେଖ, ଏ ଘର ଭିତରେ ଆମକୁ ପ୍ରଶ୍ନ ଦେଲା। କ'ଣ କଲା ନା 6 5 6 7 5 37 ତଳ ସଂଖ୍ୟାଟି ଆମକୁ ମାଗିଛି। ତାହେଲେ ଆମେ କ'ଣ କରିବା ନା ଯେଉଁ ପଟର ଅଛି ବଡ଼ ସଂଖ୍ୟା, ସେଇ ପଟରୁ ଆମେ ସମାଧାନ କରିବା। ତଳେ ଅଛି, ତାହେଲେ ଉପରୁ ତଳକୁ ସମାଧାନ କରିବା। ନମ୍ବର 1ରେ ଆମେ କ'ଣ କରିବା ନା 6କୁ 7 ସହିତ ଗୁଣିଦେବା। 6 ଗୁଣନ 7, ଫେଡ଼ାଣ 5 କରିଦେଲେ ଆମେ 37 ପାଇଯିବା। ହେଲା, 6 ସତା 42, 42ରୁ 5 ଗଲା, ଆମେ ପାଇଗଲେ, ଆମେ ପାଇବା କେତେ ନା 37। ହେଲା, 37 ପାଇଗଲୁ ଆମେ ତଳ ସଂଖ୍ୟାକୁ। ପୁଣି କ'ଣ କରିବା? ଦ୍ୱିତୀୟ ଧାଡ଼ିରେ ସେଇଭଳି କରିବା। ଦ୍ୱିତୀୟ ଧାଡ଼ିରେ କ'ଣ କରିବା? ଏଇ ଉପର ସଂଖ୍ୟାକୁ ତଳ ସଂଖ୍ୟା ସହିତ ଗୁଣୁଛୁ। ତାହେଲେ ଉପରେ ଅଛି 5 ଗୁଣନ 6, ତଳେ କେତେ ଅଛି? 7। ତାହେଲେ ଫେଡ଼ିଦେବା 7। 6 ପଞ୍ଚା 30, ଫେଡ଼ାଣ 7। ତାହେଲେ ଆମେ ଏଇ ତଳ ସଂଖ୍ୟା 23କୁ ପାଇଗଲେ। ବର୍ତ୍ତମାନ ପାଇଗଲେ ଆମେ 23। ତୃତୀୟ ଧାଡ଼ି ମଧ୍ୟ ଆମେ ସେଇଭଳି କରିବା। ତାହେଲେ ଧାଡ଼ି 3ରେ କ'ଣ କରିବା? ଉପର ସଂଖ୍ୟା ଅଛି 4, 4 ସହିତ ଗୁଣିବା ତା ତଳ ସଂଖ୍ୟାକୁ 5, ଫେଡ଼ାଣ 6, ତା ତଳ ସଂଖ୍ୟାକୁ ନେଇଯିବା। ତାହେଲେ କେତେ ହେବ? 4 ପଞ୍ଚା 20, ଫେଡ଼ାଣ 6। ତାହେଲେ ଉତ୍ତର କେତେ? 20ରୁ 6 ଗଲା, 14 ହେଇଗଲା ଆମର ଆନ୍ସାର୍। ଦେଖିବା ଆନ୍ସାର୍ ଆମର ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଏରେ ଅଛି 14। ତେଣୁ ଆମେ ଏ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ କେତେ ଲେଖିବା ନା 1 4 14। ହେଲା, ଆମେ କେତେ ଲେଖିବା ନା 14 ଏଠି ଲେଖିବା। ଦେଖ, ନମ୍ବର 2କୁ ଆମେ ଦେଖିବା। ନମ୍ବର 2ରେ ଅଛି, ଏ ଯେଉଁ ତ୍ରିଭୁଜ ଭିତରେ ସଂଖ୍ୟା ଦେଇଦେଇଛି, ତଳେ ଦେଇଛି ସଂଖ୍ୟା, ଏଠି ଉପର ସଂଖ୍ୟାକୁ ଆମକୁ ମାଗିଛି। ଦେଖ, 3 4 ବହୁତ ଛୋଟ ସଂଖ୍ୟା, ତାକୁ ନେଇକି ଆମେ 916 କିପରି କାଢ଼ିବା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆମର ଦରକାର ଉପର ସଂଖ୍ୟା ଏଠି ମାଗିଛି। ତାହେଲେ ଯଦି ଆମେ ଏଇ ଯେଉଁ 916କୁ ଆମେ ଦୁଇ ଭାଗ କରିଦେବା, 9କୁ ଗୋଟେ କରିବା, 16କୁ ଗୋଟେ କରିଦେବା। ଦେଖ, ତଳେ ସଂଖ୍ୟା ଦେଲା 3, ଯଦି 3ର ସ୍କୋୟାର କରିଦେବା ତାହେଲେ 9 ପାଇଯିବା ଆମେ ଏଇ ସଂଖ୍ୟାକୁ। ବର୍ତ୍ତମାନ 16, ତାହେଲେ ଏଠି ଅଛି 4, 4ର ସ୍କୋୟାର କରିଦେଲେ ଆମେ ପାଇଗଲେ 16। ତାହେଲେ ସଂଖ୍ୟାକୁ ଆମେ ଓହ୍ଲେଇ ଦେବା ଯେଉଁ କ୍ରମରେ ଅଛି, 9 1 6। ହେଲା, ଉପର ସଂଖ୍ୟା ଆମେ ପାଇଗଲୁ। ଧାଡ଼ି 2କୁ ମଧ୍ୟ ଆମେ ସେଇଭଳି କରିବା। 2 6 ଅଛି, ଆମେ ଏଠି 400 କେତେ ଅଛି? 36। 436କୁ ମଧ୍ୟ ଦୁଇ ଭାଗ କରିଦେବା। 4 ଗୋଟେ ଗ୍ରୁପ୍, 36 ଗୋଟେ ଗ୍ରୁପ୍ ହେଇଗଲା। ତାହେଲେ କ'ଣ କରିବା? ଚିତ୍ର 2ରେ ଆମେ 2ର ସ୍କୋୟାର କରିଦେବା, ପାଇଗଲେ 4। ଏଇ 4କୁ ଆମେ ପାଇଗଲେ। ବର୍ତ୍ତମାନ 6 ଅଛି, ତାହେଲେ 6ର ସ୍କୋୟାର କରିଦେବା, 36 ପାଇଗଲୁ। ତାହେଲେ ଓହ୍ଲେଇ ଦେବା ସଂଖ୍ୟାକୁ କ୍ରମ ଅନୁସାରେ, 4 3 6 ହେଇଗଲା, 436 ଆମେ ପାଇଗଲୁ। ତୃତୀୟ ଧାଡ଼ି ମଧ୍ୟ ତୃତୀୟ ତ୍ରିଭୁଜର ଆମେ ସେଇଭଳି ସମାଧାନ କରିବା। ଦେଖ, ସଂଖ୍ୟା ଆମକୁ ଦେଇନାହିଁ, ତାହେଲେ ଆମେ ଏଠି କ'ଣ କରିବା ନା 1ର ସ୍କୋୟାର କରିଦେବା। 1 ଅଛି ଆଗ, 1ର ସ୍କୋୟାର କେତେ ନା 1। ବର୍ତ୍ତମାନ 5 ଅଛି, ତାହେଲେ 5ର ସ୍କୋୟାର କରିଦେବା, 5 ପଞ୍ଚା 25। ତାହେଲେ ସଂଖ୍ୟା ଓହ୍ଲେଇ ଦେବା ସେଇଭଳି ଏଇ ଦୁଇ ଧାଡ଼ି ଭଳି। ତାହେଲେ 1 2 5, 125 ହେଲା ଆମର ଆନ୍ସାର୍। ଯଦି ଅପସନ୍ ଭିତରେ ଥାଏ ତାହେଲେ ଆମ ଆନ୍ସାର୍ ଠିକ୍ ଅଛି। ଅପସନ୍ ଡିରେ ଅଛି 125। ତେଣୁ ଆମେ ଏଠି କ'ଣ କରିବା ନା ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ 125କୁ ଲେଖିଦେବା। ହେଲା, ବର୍ତ୍ତମାନ ନମ୍ବର 3କୁ ଆମେ ସମାଧାନ କରିବା। ନମ୍ବର 3ରେ ଅଛି, ଦେଖ, ଏଠି ଉପରୁ ତୃତୀୟ ଘରର ସଂଖ୍ୟାକୁ ଆମକୁ ମାଗିଛି। ତାହେଲେ ଆମେ କ'ଣ କରିବା? ଏଇ ତୃତୀୟ ଘରର ସଂଖ୍ୟାକୁ କାଢ଼ିବା। ତାହେଲେ 3 ନମ୍ବରରେ ଆମେ କ'ଣ କରିବା ନା ଏ 24କୁ ଆମେ ନେଇଯିବା ଆଗେ, ତଳ ସଂଖ୍ୟାକୁ ଏ 24କୁ ଆମେ ଆଗେ ନେଇଯିବା। ନେଇଯାଇ କ'ଣ କରିବା ନା ହରିଦେବା, 4 ଗୁଣନ 2 କରିଦେବା। ଏ ଯେଉଁ ଉପର ସଂଖ୍ୟା 4 ଗୁଣନ 2 କରିଦେବା, 4 ଗୁଣନ 2 ହେଲା। ତାହେଲେ କେତେ ହେଲା ନା 24 ହରଣ କେତେ ହେବ? 8। ତାହେଲେ ଉତ୍ତର ଆସିବ କେତେ? 3। ପାଇଗଲୁ, ଏଇ ଘର ସଂଖ୍ୟାକୁ ଆମେ 3କୁ ପାଇଗଲୁ। ବର୍ତ୍ତମାନ ପୁଣି ଆମେ ଦ୍ୱିତୀୟ ଧାଡ଼ି 2ର କାମ କରିବା। ଧାଡ଼ି 2ରେ ତଳ ସଂଖ୍ୟାକୁ ଆଗେ ନେଇଯିବା। 105 ଅଛି, 105କୁ ନେଇଗଲେ ତାହେଲେ ଗୁଣିବା କାହାକୁ? ଏ ଉପର ସଂଖ୍ୟା ଦୁଇଟାକୁ, 3 5କୁ। ହରଣ 3 ଗୁଣନ କେତେ ଅଛି? 5। ତାହେଲେ କ'ଣ କରିବା? 105 ଗୁଣନ 3 ନା ହରଣ 3 ପଞ୍ଚା 15 ହେଲା। 3 ପଞ୍ଚା 15ରେ କଲେ 15 ସତା 105। ତାହେଲେ ଉତ୍ତର ଆସିଗଲା ଆମର 7। ପାଇଗଲୁ ଏ ମଝି ଘରକୁ। ପୁଣି ଏ ଲାଷ୍ଟ ଘରକୁ ଆମେ ବାହାର କରିବା। ଏପଟୁ ଲାଷ୍ଟ ଘରକୁ ଯେଉଁଠି ପ୍ରଶ୍ନ ଚିହ୍ନ ଦେଇଛି, ଆମେ ତାକୁ ବାହାର କରିବା। ତାହେଲେ ଧାଡ଼ି 3ରେ କ'ଣ କରିବା? 120 ଅଛି ତଳେ ବଡ଼ ସଂଖ୍ୟା, 120। କ'ଣ କରିବା? ହରିବା କାହା ସହିତ ନା ଏଇ 6କୁ 4 ସହିତ ଗୁଣି ଦେଇକି ହରିବା। 6 ଗୁଣନ 4, ତାହେଲେ କେତେ ହେଲା? 120 ଗୁଣନ, ସରି, ହରଣ 6 24। ତାହେଲେ ଆମେ ଯଦି 24କୁ ହରିବା, ତାହେଲେ 24 ପଞ୍ଚା 120। ତାହେଲେ ଆମେ ପାଇଗଲେ 5 ଆମର ଆନ୍ସର୍। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଏରେ ଅଛି 5। ଆମ ଉତ୍ତର ପୁରାପୁରି ଠିକ୍ ଅଛି, 5। ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା। ଆକୁ ଯଦି ଗୁଣିଦେବା, 4 ଦୁଣେ 8, 8 ଦୁଣେ 8 ତିରି 24 ପାଇଯିବା। ପୁଣି ଏଠି ଆକୁ ଗୁଣିଦେଲେ 105 ପାଇବା। ଏଇ ଯେଉଁ ଘର ପ୍ରଶ୍ନ ଚିହ୍ନ ଦେଇଛି, ଆକୁ ଯଦି ଆମେ ଏକ୍ସ ନେଇଯାଉ, ତାହେଲେ ଆମେ ବି ଉତ୍ତର ବାହାର କରିପାରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।